ଶିବଶଙ୍କର ମହାପାତ୍ର।
କେମିତି ସାର୍, ଏଇଠି ଏଇ ଏରିଆରେ କେମିତି କଣ ନିଆଁ ଲାଗିଲା? ଏରିଆର ନାଁ?
ଏ ଏରିଆର ନାଁଟା ହଉଛି ଆଜ୍ଞା ହାତୀଶାଳ ଲାଲଗୁଡା MCC, ମ୍ୟୁନିସିପାଲିଟିର MCC ଗ୍ରେଭଟା।
ଏଠି କେମିତି ନିଆଁ ଲାଗିଲା, କାରଣ?
ନିଆଁ ଲାଗିଲା ମାନେ ମୁଁ ବୁଲିବାକୁ ଆସିଥିଲି ଆଜ୍ଞା। ବୁଲିବାକୁ ଆସିଲା ବେଳେ ଦିଟା ଲୋକ ମୋ ସାଙ୍ଗରେ ମିଶିଲେ। ମିଶିଲା ବେଳେ ସେମାନେ ମତେ ଦେଖେଇଲେ ଯେ ଆଜ୍ଞା ଦେଖନ୍ତୁ, ନିଆଁ ବାହାରୁଛି ବୋଲି। ନିଆଁ ବାହାରିବା ଭିତରେ ମାନେ ପୁରା ଜଳି ସାରିଥିଲା। ତାପରେ ମୁଁ ଫୋନ କଲି ଗଲା, ମତେ ଫୋନ ନମ୍ବର ମିଳିଲାନି। ମୁଁ କାଉନସିଲରକୁ ଫୋନ କଲି। କାଉନସିଲର ଆସିଲା ପରେ ସିଏ ମତେ ନମ୍ବର ଦେଲେ। ସିଏ ଫୋନ କଲେ, ପୁଣି କାଉନସିଲର ମଧ୍ୟ ନମ୍ବର ଦେଲେ। ମୁଁ ଫୋନ କଲି ଫାୟାର ବାଲାକୁ। ଫାୟାର ବାଲା ଦେଖେଇଲେ ପୋଲିସ ବାଲାକୁ। ପୋଲିସ ବାଲା କନଫର୍ମ ହେଇକିରି ଲାଷ୍ଟକୁ ଏ ଫାୟାର ବାଲାକୁ ପଠେଇଲେ। ସେତେବେଳକୁ ନିଆଁ ଲଗେଇକି ପଳଉଛନ୍ତି ଆଜ୍ଞା। ମ୍ୟୁନିସିପାଲିଟି ବାଲା ନିଆଁ ଲଗେଇକିରି ଯାଉଛନ୍ତି। ଦେଖନ୍ତୁ, ଏ ପାଖରେ ଆହୁରି ଲାଗିଛି। ଆପଣ ଠିଆ ହେବା ପାଖରେ ମଧ୍ୟ ନିଆଁ ଲାଗିକିରି ଅଛି।
ନିଆଁ ଲଗାଇବାର କାରଣ କଣ?
ନିଆଁ ଲଗେଇବାର କାରଣ ମାନେ ସେମାନେ ସେ ଯୋଉ କଚଡା ଗୁଡାକୁ ଡିସ୍ପୋଜ କରିପାରୁନାହାନ୍ତି। ଡିସ୍ପୋଜ ନ କରିବା ଦ୍ଵାରା ସେମାନେ ନିଆଁ ଲଗେଇଦେଲେ ପୁରା ଇଏଟା ସରଫେସଟା ମିଳିଯିବ, ସେମାନେ କମିଯିବ। ସେ ଉଦ୍ଦେଶ୍ୟରେ ସେମାନେ ନିଆଁ ଲଗେଇ ଦଉଛନ୍ତି। ନିଆଁ ଲଗେଇବା ଦ୍ଵାରା ହିଁ ନିଆଁ ଲାଗିଛି ଏଇଟା।
ଏତେ ଭୟଙ୍କର?
ମାନେ ଯେନ୍ ଭୟଙ୍କର ପବନ ମଧ୍ୟ ହେଲା ଆଜ୍ଞା।
ହଁ, ଯଦି ପାଖରେ
ଥିଲେ ତ କିଛି ରହିନଥାନ୍ତା। ଏବେ ତ ତାଙ୍କର ମେସିନ ଫେସିନ କଣ ପୋଡି ଯାଇଛି।
ତାହେଲେ ଏବେ
ଫାୟାର ବାଲା ସରିଲା ପରେ ଆସିଲା ଆଜ୍ଞା। ପୁରା ମାନେ 80% ପୋଡି ସାରିଥିଲା। ସେମାନେ 20% ବେଳକୁ ଆସିଲେ ଫାୟାର ବାଲା।